କଣ କରିବା ରେ? ଆନା ଆଜି ଟେନସନରେ ଅଛନ୍ତି।
ଆନ୍ନା, ନମସ୍କାର।
କଣ ହେଲା ରେ?
ମୋ ମା ପାଇଁ, ସାବିତ୍ରୀ ପାଇଁ ମୋ ବାପା ଲୁଗା ନ ପିନ୍ଧିଲାଉ ମୋ ମା ହେମଦସ୍ତାରେ ବାଡେଇ ମୋ ବାପାର ମୁଣ୍ଡ ବଙ୍କା କରିଦେଇଛି।
ହଉ, ଠିକ ଅଛି। ଏ କଣ ହେଲା କହ।
ଆନ୍ନା ଟିକେ ସାହାଯ୍ୟ କରିଥିଲେ ଭଲ ହେଇଥାନ୍ତା ଆଉ।
କଣ ହେଲା ଅମଉସା?
ମୋ ମାଇକିନା ବାଡେଇକି ବାଙ୍କ କରିଦେଲା ଧନ, କୋଉଠି ଥୋଇବି ଧନ।
ହଉ, ରୋ, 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 ରୋ। ଆନା ଏବେ ଟେନସନରେ ଅଛନ୍ତି। ଆନ୍ନା ଫ୍ରି ହେଲା ପରେ ସନ୍ଧ୍ୟା ବେଳେ ତମ ଘରକୁ ଯିବେ, ଯାଅ। କଣ ହେଇଛି ଆନ୍ନା, ଟେନସନରେ ଅଛନ୍ତି?
ଟେନସନ କଥା କୁହନା ରେ। କାଲି ତାଙ୍କର ସେ ଭୋଜିକୁ ଯାଇକିରି ସେ ପନିର କୁର୍ମା ଯାକ ଏତେ ଖାଇଦେଲି, ଖାଲି କଣ୍ଟିନ୍ୟୁ ଗୋଟେ ପରେ ଗୋଟେ ପାହାଡ ଯାଉଛି ଯେ ଗ୍ୟାଷ୍ଟ୍ରିକ ଲାଗୁଛି, ପେଟଟା ଫୁଲେଇ ଦେଇଛି।
କଣ ନା, ସେଥିପାଇଁ ଏଠି ଗନ୍ଧ ହଉଛି। ମୁଁ ଭାବୁଛି କଣ ଏଠି ବିଲ ପିଲା ମରିକି ପଡି ଯାଇଛି ପୁରା ଆଉ।
ତୁ ବେଶୀ କଥା ଭାବୁଛୁ ରେ, ବିଲୁଆ ମରିଯାଇଛି ଭାବୁଛି, ତତେ ଏତେ ଏମିତି ଗନ୍ଧ ହେଇଯାଉଛି ମାଙ୍କଡ ମୁହଁ।
ଏ ସାବିତ୍ରୀ, ସାବିତ୍ରୀ, ଏଇଟା ଆଇଲା, ଆଇଲା ସାବିତ୍ରୀ, ଆଇଲା, ଆଇଲା ସାବିତ୍ରୀ, ସାବିତ୍ରୀ ଆଇଲା ରେ। ମୁଁ କହୁଛି ନା ସାବିତ୍ରୀ ଆଇବ, ଆଇବ। ଏଇଟା ସାବିତ୍ରୀ ବେ, ସିଆଡ଼େ ଜାନି, ଇଆଡ଼େ ଆସେ, ଇଆଡ଼େ। ଏ ରେ, ଇଆଡ଼େ ଆରେ ବାବୁ, ହାଇ ସାବିତ୍ରୀ ସିଆଡ଼େ ପଳେଇଲା। ଏ ସାବିତ୍ରୀ ଇଆଡ଼େ। ଏଇ ତ କିଏ ସାବିତ୍ରୀ କଥା କହୁଛୁ? କହୁଛୁ ହାଇ ଓଡ଼ିଆ ଫିଲ୍ମ ସାବିତ୍ରୀ। ଆରେ ବାବୁ, ଶୁଣି ତ ସବୁ ସେ ସିନେମା ହଲ୍ ଫିନେମା ହଲ୍ ଗୁଡ଼ା ବନ୍ଦ ଅଛି। ଓଡ଼ିଆ ଫିଲ୍ମ ସାବିତ୍ରୀ କେଇଠି ତୋର ମାନେ ଆଣିକି ରୋଷେଇ ଘର ଦେଖେଇବ ନା କିସ? ବେକାରିଆ ଲୋକଟା। ଆରେ ସେ ଓଡ଼ିଆ ଫିଲ୍ମ ସାବିତ୍ରୀ କଥା ମୁଁ କହୁନି। ହାଇ ଦେଖ, ଫେର ଉଲ୍ଟା ପୁଲ୍ଟା କଥାବାର୍ତ୍ତା କରୁଛୁ। କହୁଛୁ ହାଇ ସେ ଯେ ଗାଡ଼ିରେ ଯେ ଟୁକା ଟୁକି ବସିକି ଯାଉଛନ୍ତି, ପଛର ଯେଟା ବସିଛି ସେଟା ହଉଛି ସାବିତ୍ରୀ। ଆରେ ବାବୁ, ସିଏ ସାବିତ୍ରୀ ହେଇନି, ସିଏ ବର୍ତ୍ତମାନ ସାବିର ଅଛି, ସାବି। ସିଏ ଯେତେବେଳେ ସ୍ତ୍ରୀ ହବ ସେତେବେଳେ ତାର ଏଠି ସ୍ତ୍ରୀ ଲାଗିବ। ସେ ଯେତେବେଳେ ସ୍ତ୍ରୀ ହେଇଗଲା, ଇଏ ଏଠି ସାବିତ୍ରୀ ହେଇଗଲା। ବେକାରିଆ ଲୋକଟା କହୁଛୁ। ଆରେ ବାବୁ, ସେମାନେ ସାବିର ବୁଲାବୁଲି କରୁଛନ୍ତି, ବୁଲାବୁଲି କରନ୍ତି, ମୁଣ୍ଡ ଖରାପ କରୁଛୁ। ଆହୁରି ଗୋଟେ ଜିନିଷ ଦେଖିବୁ, ସେ ଯେ ଛୁଆ ଗୁଡ଼ା ବାହା ହେଇନାହାନ୍ତି, ଅବଡ଼ା ଛୁଆ ଗୁଡ଼ା ଯେଗୁଡ଼ା ଅଛନ୍ତି, ସେଗୁଡ଼ା ଖାଲି ବାହା ମାନେ ଖାଲି କୁଲ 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 ଡାକୁଛନ୍ତି। କହୁଛି ଆମେ ବି ବାହା ହେଇଥାନ୍ତେ କି, ପୁଅଟା କହୁଛି ମୁଁ ବି ସତ୍ୟବାନ ହେଇଥାନ୍ତେ କି, ଝିଅଟା କହୁଛି ମୁଁ ବି ସାବିତ୍ରୀ ହେଇଥାନ୍ତେ କି, ଆମର ଗୋଟେ ବଢ଼ିଆ ମଜା କରିଥାନ୍ତେ। ଆରେ ବାବୁ, ଯିଏ ସାବିତ୍ରୀ ହେଇଛି, ଯିଏ ସତ୍ୟବାନ ହେଇଛି, ସିଏ ବୁଝୁଛୁ।
ଆରେ ବେକାରିଆ ଲୋକ, କାହାକୁ କିସ କହୁଛୁ? ଆଁ?
ଆରେ ଏ ସପନ ଭାଇ, କୁଆଡ଼େ ଯାଉଛୁ?
କିସ କରିବି ରେ ବେକାରିଆ ଲୋକ ଭାଇ, ସ୍ତ୍ରୀ ଲାଗି ଗୋଟେ ସୂତା ଲୁଗା ନେଇକି ଆସିଥିଲି, ତାକୁ ମନ ପାଇଲାନି।
ଆଉ
ସେଥିପାଇଁ ତାକୁ ଫେରେଇ ଗୋଟେ ଭଲ ଦାମିକିଆ ଶାଢୀ ନେଇକି ଆସିବି ଆଉ।
କି ତୋର ସ୍ତ୍ରୀ କହିଲା ଯେ ଦାମିକିଆ ଶାଢ଼ୀ ନେଇକି ଆସିବି ଯା।
ଦାମିକିଆ ନ ପିନ୍ଧିଲେ ହଉନି ସେମାନଙ୍କୁ।
ବେକାରିଆ କଥା, ସେଇ କଥାଟା ମୁଁ ଏମାନଙ୍କୁ କହୁଛୁ, ବେକାରିଆ ଲୋକ ବୁଝୁନି। ଶୁଣ, ମୁଁ ତୋତେ କହୁଛି, ଶୁଣ, ମୁଁ ଯେଟା କଥାଟା କହୁଛୁ ଟିକେ ଭଲ କରି ଭାବିବୁ, ବୁଝିଲୁ ନା? ଏ ଯେ ସାବିତ୍ରୀ ବ୍ରତ ଯେତେବେଳେ ଆସିବ, ସବୁ ସ୍ତ୍ରୀମାନଙ୍କର ଦେଖିବୁ ଗୋଟେ ଡିମାଣ୍ଡ, ଆମର ଟିକେ ଦାମିକିଆ ଶାଢ଼ୀ ପିନ୍ଧିବା, ଗୋଟେ ହାର ପିନ୍ଧିବା, କାନଫୁଲ ନୂଆ ନୂଆ ପିନ୍ଧିବା, ସବୁଗୁଡ଼ା ସ୍ୱାମୀ ପାଖରୁ ତାଙ୍କର ସିଏ କହିକି ନେବେ। କିସ ନା କି କହନା, ସେମାନେ ଯେ ଘରୁ ବାହାରୁଛନ୍ତି, ଯେତେବେଳେ ଯିବେ ଗୋଟେ ଜାଗାରେ ଗ୍ୟାଦରିଂ, ସବୁ ସ୍ତ୍ରୀ ଲୋକମାନଙ୍କର ସବୁବେଳେ ହିଂସା ଦେଖିବୁ, କେହି ଗୁଡ଼ା କାହା ସ୍ତ୍ରୀ ଦେଖିପାରିବେନି। ଯଦି ସିଏ ଗୋଟେ ଦାମିକିଆ ଶାଢ଼ୀ ପିନ୍ଧିଥିଲା ଗତ ଥର, ତାହେଲେ ଏଥର ମୋତେ ତାଠାରୁ ଅଧିକା ଦାମର ଶାଢ଼ୀ ପିନ୍ଧତେ ହେବ। ମାରିଦେବେ ତୋର କହି କହିକା ସ୍ୱାମୀ ଗୁଡ଼ାକୁ ପାଗଲା କରିଦେବେ। ନା, ଆମକୁ ସେ ତାଠାରୁ ଦାମିକିଆ ଶାଢ଼ୀ ଆଣିକି ଦିଅ, ବୁଝିଲୁ ନା? ସିଏ କିସ ନା କି ଏ ଯେ ସାବିତ୍ରୀ ବ୍ରତ ହବ, କେଠିକି ମନ୍ଦିରକି ଯିବେ, ନହେଲେ କାହା ଘରକୁ ଯିବେ। କାହା ଘରକୁ ଗଲେ ସେଠି 10-15 ସ୍ତ୍ରୀ ଲୋକ ସବୁ ଗ୍ୟାଦରିଂ ହେବେ। ଏ ଯେ ଗ୍ୟାଦରିଂ ହେବେ, ଇଏ ତାର ଶାଢ଼ୀ ଦେଖିବ, ସିଏ ତାର ବ୍ଲାଉଜ ଦେଖିବ, ସିଏ ତାର ହାର ଦେଖିବ, ସିଏ ତାର ଗହଣା ଦେଖିବ, ଏମିତି ସବୁ। ତ ଗତ ଥର ଯିଏ ଦାମିକିଆ ଶାଢ଼ୀ ପିନ୍ଧି, ଏଠି ହାତର କିସ ଲେଖା ହେଇଛି, କଚୁଟା ହାତରେ ଦେଖୁଛୁ। ମୁଁ କଥାଟା କହୁଛୁ, ଏଟା ବୁଝାଉଛୁ, ଯେମିତି ସାର୍ ମାନେ ବ୍ଲାକବୋର୍ଡରେ ବୁଝାନ୍ତି, ମୁଁ ସେମିତିଟା ବୁଝାଉଛୁ। ବେକାରିଆ ଲୋକର ଚାହୁଁଛି, ଆହୁରି ଅନ୍ଧ ହେଇଗଲୁଛି। ଏ ଯେ ମନ୍ଦିରକି ଯେତେବେଳେ ଯିବେ, ସେତେବେଳେ ତୁ ଦେଖିବୁ ସବୁ ଚିକଣ ଚାକଣ ଶାଢ଼ୀ ପିନ୍ଧିକିରି ଯାଇଥିବେ, ସବୁ ଫୁଲ ଡଲା ଧରିଥିବେ, ଶାଢ଼ୀ ଗହଣା ହାର ସବୁ ପିନ୍ଧିକି ଯାଇଥିବେ। କିସ ନାକି ତାଙ୍କର ସ୍ତ୍ରୀ ଲୋକ ଇଏ ମୋ ଠାରୁ ଅଧିକା ପିନ୍ଧିଲା ମାନେ ଏଇଟା ସହି ହେବନି, ସେଟା ଆଉ ଟିକେ। ଗୋଟେ ଗୋଟେ ସ୍ତ୍ରୀ ଲୋକ ଏମିତି ଥିବେ ଦେଖିବୁ, ଶାଢ଼ୀଟା ପିନ୍ଧିଥିବେ, ଷ୍ଟିକରଟା ବି ଖୋଲିଥିବେନି। କେନେ ସେ ଷ୍ଟିକର ରେଟ୍ଟା ଦେଖା ହେଇଥିବ, ପାଗଲା ହେଇଯିବୁ ତୁ ତାଙ୍କ ମୁଣ୍ଡ। ଆରେ ଭାଇ, ଆମର ଖୋଲା ମନ, ଆମର ତ ଦେଖ, ତୁ ବି ଗାମୁଛା ପକେଇଛୁ, ମୁଁ ବି ଗାମୁଛା ପକେଇଛି। ସେମାନେ କିସ ତାଙ୍କର ସ୍ତ୍ରୀର ଶାଢ଼ୀର ଏଠି ଷ୍ଟିକରଟା ଖୋଲା ହେଇନଥିବ, ସେଠି ଲେଖା ହେଇଥିବ ରେଟ୍ଟା। ଗୋଟେ ହାର ଯେ ପିନ୍ଧିଥିବେ, ହାର ଦେଖି ଗୋଟେ ସୂତା ନଗେଇକି ତାଙ୍କର ଗୋଟେ ସେଠି ରେଟ୍ ନଖାଇଥାଏ, କେତେ ଗ୍ରାମ ଅଛି ହାରଟା, ସେଟା ବି ଥିବ, ଖୋଲି ନଥିବେ। କାହିଁକି? ସେ ଗୋଟେ ସ୍ତ୍ରୀ ଲୋକଟା ଦେଖିବ, ପଚାରିବ ଭଲ ଅଛି ନା ନାହିଁ, ହାରଟା କେଉଁଠୁ ଆଣିଲୁ, କିସ କଲୁ, ଦୁନିଆ କଥା ତାଙ୍କର, ବହୁତ ପାଗଲା ହେଇଯିବୁ ତୁ। ତାପରେ ଦେଖିବୁ ଆଉ ଗୋଟେ ଗୋଟେ ସ୍ତ୍ରୀ ଲୋକର ନଜର ଥିବ, ତା କାନଫୁଲଟା ବଢ଼ିଆ ହେଇଛି, ଯଦି ଏଠି ହଜିଯାଆନ୍ତା।
ମାଝା ମୁଁ ନେଇକି ପଳାନ୍ତି। ମାନେ ପୂଜା କରତେ ମନ୍ଦିରକି ଯାଇଛନ୍ତି, କିନ୍ତୁ ତାଙ୍କର ମନୋଭାବ ଦେଖ, ବୁଝିଲ? ଏ ଗୋଟେ ମୁଁ କଥାଟା କହୁଛି, ମୁଁ ଏଇଟା କଥାଟା କହିନି କିଛି ନାକି। ଏ ଗତ ବର୍ଷ ଆମର ଗାଁର ଯେ ପୂଜା ଚାଲିଥିଲା, ଶିବ ମନ୍ଦିର ରହୁଛୁ, ସେଠି ମୋର ଆଈ ମାନେ ଜଣେ ହୁଅନ୍ତି, ଆଈ ହେଲା, ସେ ତାର ଆସି କାନଫୁଲଟା ପିନ୍ଧିକି ଆସି, ତାର କାନଫୁଲଟା କେମିତି କାନରୁ ଖସି ଯାଇଛି। ଖସିଗଲା ପରେ ସିଏ ତାର ଖୋଜିଲେ, ଖୋଜିଲା ବେଳକୁ ଆଉ ପାଇଲେନି। ପାଇଲେନି ଯେତେବେଳେ ସିଏ କାନ୍ଦି କୁନ୍ଦାକି ତାର ଘରକୁ ଆଇଲେ। ମୋତେ ଯେତେବେଳେ କଥାଟା ଶୁଣି ପକେଇନି, ସେତେବେଳେ ସିଏ, ମୁଁ କହିଲି କିସ ହେଲା? ନା, କାନଫୁଲଟା ମୋର ହଜିଗଲା ମନ୍ଦିରର। ମୁଁ କିସ କନି, ଗାଁରୁ ଏମୁଣ୍ଡରୁ ସେମୁଣ୍ଡ ଯେ ଚାଲି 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 ଗନି, ଯାଇକି ମୁଁ କହିଲି, ରେ କିଏ କାନଫୁଲଟା ନେଇଛି ଦେଇଦିଅ ରେ, ଏ ସାବିତ୍ରୀ ବ୍ରତ ଦିନ ଏମିତି ଗୋଟେ ହଇରାଣ କରନି ରେ, ଏ ଚୋରି ଚପଟ କରନି ରେ, ଗୋଟେ ସ୍ୱାମୀର ଅଭିଶାପ ପଡ଼ିଯିବ ରେ, ଏ ସ୍ୱାମୀଟା ତମର ରହିବନି, ଏମିତି ଦୁନିଆ କଥା କହିବନି। ମୁଁ କହିଲି, ଭାଇ, ଯିଏ ଯଦି କିଏ ଭୁଲ ଭାଲରେ ନେଇଯାଇଛ, ତାହେଲେ ସେଇ ମନ୍ଦିରର ଷଣ୍ଢ ପାଖରେ ଆଣିକି ପକେଇ ଦେଇଯାଅ।
ପକେଇଦେଲେ ନା ଷଣ୍ଢ ପାଖରେ?
ସନ୍ଧ୍ୟା ବେଳକୁ ଠିକ ଯାଇକି ମୁଁ 5ଟା ବେଳେ ଜଗିଛି ସେ ମନ୍ଦିର କଡ଼ରେ, ମୁଁ ଦେଖିଲି ସେ ଷଣ୍ଢ କଡ଼ରେ ଆଣିକି ପକେଇଦେଲା, ଉଠେଇ ନେଇକି ଆଇବାକୁ ଦେଇଦେଲି। ଏମିତି ସେମାନେ ସାବିତ୍ରୀ ମାନୁଛନ୍ତି ସବୁ।
ନା ରେ ବେକାରିଆ ଲୋକ, ମୋ ସାବିତ୍ରୀ ସେମିତି ନୁହଁ।
ନା, ସୁନା ମୁଣ୍ଡାଟା ତୋର ଆଉ।
କାହା ଆଗରେ ମୁଣ୍ଡ ତଳୁ କରିବନି ବୋଲିକି ଦେଖୁନୁ, ସୂତା ଲୁଗା ଫେରେଇକି ଭଲ ଦାମିକିଆ ଶାଢୀଟି ଗୋଟେ ନେଇକି ଆସ ବୋଲି କହିଲା।
ବାহ, ବଢିଆ କଥାଟା କହିଲା।
ଆଉ ସେଇଦିନ ସାବିତ୍ରୀ ଆଉ।
ତୋ ସାବିତ୍ରୀ, ମୋ ସାବିତ୍ରୀ ତୋ ଠାରୁ ଆହୁରି ବଢିଆ ସାବିତ୍ରୀ, ଜାଣିଛୁ ନା ନାଇଁ? ରହ ଦେଖ, ନମ୍ବା ଚିଠା ଗୋଟେ ଦେଇଛି, ରହ ମୁଁ ଦେଖୁଛୁ ରହ। ନମ୍ବା ଚିଠା ଗୋଟେ ଦେଇଛି, କିସ କିସ ଲେଖିଛି ଦେଖ। ଦେଖ, ମୂର୍ଖ ଲୋକଟା ପଢି ଯେ ପାରୁନି। ଏଟା କିସ ଲେଖା ହେଇଛି? ଏପୁଲ।
ଏପୁଲ, ଏପୁଲ।
ଏପୁଲ କାଇଁ ଏଠି? ପୁଲ ଫୁଲ ତ କିଛି ନାହିଁ।
ଆରେ ଏପୁଲ, ଏପୁଲ।
ଆଚ୍ଛା, ଏଇ ଯେ ଏପୁଲ ଖାଆନ୍ତି ନା? ମୁଁ ହେନେ ମୂର୍ଖ ଲୋକଟା ବୁଝିପାରୁନି। ଏପୁଲ ଦେଖ ଲେଖିଛି 5 କେଜି। ଆଚ୍ଛା ହଉ। ତାପରେ ଦେଖ ଲେଖିଛି, ଏଟା ଲେଖିଛି କିସ ଏଟା? ବେଦନା।
ବେଦନା।
ବେଦନା 3 କେଜି।
ସେଟା କଣ ସେ ବେଦନା?
ବେଦନା ଡାଳିମ୍ବ।
ଡାଳିମ୍ବ।
ଏ ମୂର୍ଖ, ମୁଁ ବୁଝିପାରୁନି, ମୁଁ ମୂର୍ଖ ଭାବୁଥିଲି ନା, ବଡ ମୂର୍ଖ ଅଛି। ଆଚ୍ଛା, ତାପରେ ଲେଖିଛି ଦେଖ ଏଟା ଏଇ ଅଙ୍ଗୁର 3 କେଜି। ବେ, ଇଏ କିସ ମାସ ଯାକ ସାବିତ୍ରୀ ବ୍ରତ ମାନିବ ନା କିସ? 5 କେଜି, 3 କେଜି। ଆଚ୍ଛା ହଉ, ଛାଡ଼, ତାର ଗୋଟେ ଖୁସିର ଲେଖିଛି। ଆଚ୍ଛା, ତାପରେ ଲେଖିଛି କାଜୁ। କାଜୁ ହଉ, କାଜୁ ଏଟା ଲେଖିଛି କେତେ? 1 କେଜି। ବାପରେ। ତାପରେ ଲେଖିଲା କିସ ଏଟା? ଲିଚୁ 5 ବିଡ଼ା। ତ ଲିଚୁ 5 ବିଡ଼ା କିସ କରିବ ଏଗୁଡ଼ା? ଆଚ୍ଛା ହଉ। ତାପରେ ଗଲା ଏଟା କିସ? ଚେରି। ଚେରି 6 ପ୍ୟାକେଟ। ଦେଖୁଛୁ, ଏତ୍କି ସବୁ ଜିନିଷ ସିଏ ଆଣତେ ନେଇ କହିଛି। ଆହୁରି ତଳେ କିସ ଲେଖିଛି, ରହ ମୁଁ ପଢୁଛି ରହ। ତଳେ ଲେଖିଲା, ଏଗୁଡ଼ା କିଛି ଆଣିବନି, ତା ବଦଳର ଗୋଟେ 2000 ଟଙ୍କା ଉପରେ ଶାଢ଼ୀ ଗୋଟେ ନେଇନି ଆସିବ। ମାର ଚିନ୍ତା କର।
ଦେଖିଲୁ?
ଶଳା, ମୁଁ କହୁଛି ମୋର ସାବିତ୍ରୀ ଦେଖିକି ଦେଇଛି ଯେ ଯାହା ହଉ ଫଳମୂଳ ଆଣିକି ଠାକୁରକୁ କିସ, ଆମେ ସେଦିନର ଠାକୁର କିଏ? ସତ୍ୟବାନ, ହଁ କି ନାଇଁ? ତ ଆମକୁ ସେ ପୂଜିବ, ଇଏ କରେ, ସିଏ କରେ। ଦେଖିଲା ବେଳକୁ ତାର ନେଇକି କିଛି ଆଣିବନି, 2000 ଟଙ୍କା ଉପରୁ ଗୋଟେ ଶାଢ଼ୀ ନେଇକି ଆସିବ। ମାନେ ଇଏ ସ୍ତ୍ରୀ ଲୋକମାନଙ୍କର ଗୋଟେ ଚ୍ୟାଲେଞ୍ଜ ହଉଛି ଆମର ଶାଢ଼ୀ କାହାର ଅଧିକା ଦାମିକିଆ ହେଇଥିବ। ଏଇଟା ହଉଛି କଥା। ତୋ ସ୍ତ୍ରୀ ବି ସେଇଆ କହିଛି, ମୋ ସ୍ତ୍ରୀ ବି ସେଇଆ କହିଛି। ରହ ରହ, ମୁଁ ଛଡ଼ା ଏତେ ରେଟ୍ ଅଛି, ଫଳମୂଳ ନେଇପାରିବିନି। ମୁଁ ଦୋକାନୀକୁ ଯାଇକି ଆହୁରି କହିମି, ସେ ଗୋଟେ ଏପୁଲ ଫାଳେ କାଟିଦେ, ସେ ଆହୁରି କିଛି କିଛି ସେ ଲିଚୁର ପତ୍ର ମତ୍ର କାଟିଦେଇକି ମତେ ଗୋଟେ ଦେନା, ଡେଉଁରିଆ କରିକି ପିନ୍ଧିକି ମୁଁ ପଳାଏ। ଏମିତି ପାଗଲା କରିଦେବ, ମୁଣ୍ଡ ଖରାପ ହଉଛି। ରହ କହୁଛୁ, ମୋ ଶଳାଟାକୁ ଫୋନ ରଖୁଛୁ, ଦେଖିବୁ ସିଏ ଯାହା ମୁଁ ଆଣିବା କଥା ଆଣିବି, ବାକି ଜିନିଷ ଶ୍ୱଶୁର ଘରୁ ଆସିବ ନା। ତେଣୁ ସିଆଡୁ କେତେ ଗୁଡ଼ା ଆସୁଛୁ, ଇଆଡୁ କେତେ ଗୁଡ଼ା ଆସୁଛୁ, ତା ଭିତରେ ଫେଟା ଫିଟି ହେଇକି ମୁଁ ମାଇନସଟା କରିଦେବି। ଏତେ ଟଙ୍କା କିଏ ଖର୍ଚ୍ଚ କରିକି ନବ? ରହ ମୁଁ କହୁଛୁ ରହ, ନ କହୁଛୁ ରହ। ଶଳା, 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 ଶଳା।
ଫୋନ କୋଉଠି ବାଜିଲା ରେ? ଫୋନ କୋଉଠି ବାଜୁଛି ଦେଖ ରେ। 15 ଥର କହିଛି ମୋ ଫୋନଟା କୋଉଠି ଧର ବୋଲି। ଫୋନଟା କୋଉଠି ବାଜୁଛି ଦେଖ ରେ, କୋଉଠି ଶୁଭୁଛି ଶୁଭୁଛି ଦେଖ ରେ କାର।
ଆନା, ଫୋନଟା ମୋ ଲୁଙ୍ଗି ଭିତରେ ଗଳି ଯାଇଛି ଆନା।
ଆଚ୍ଛା, ଲୁଙ୍ଗି ଭିତରେ ଗଳେଇକି ରଖିଥା। କାରଣ ସେ ଫୋନ ଦେ। ହ୍ୟାଲୋ।
ହ୍ୟାଲୋ, କିସ କରୁଛୁ ରେ?
ଏ ମାଙ୍କଡ଼ ମୁହାଁ।
ଆଚ୍ଛା, ଯଦି ତୋର ମାଙ୍କଡ଼ ମୁହାଁ ରକମ ମୁଁ ଦେଖାଯାଉଛୁ, ତାହେଲେ ତୋ ଭଉଣୀଟାକୁ ଗୋଟେ ଭଲ ମୁହାଁ ଦେଖିକି ବାହା ଦେଲୁନି, ଯେମିତି ଘୋଡ଼ା ମୁହାଁ, ଯେମିତି ଠେଙ୍ଗା ମୁହାଁ, ଏମିତି ଗୋଟେ ଦେଇଥାନ୍ତୁ। ମାଙ୍କଡ଼ ମୁହାଁଟାକୁ କିସ ନାକି ବାହା ଦଉଥିଲୁ? ବାହା ତ ଦେଇ ସାରିଛୁ, ମାଙ୍କଡ଼ ମୁହାଁଟା କିନେ କିସ ହବ? ସେଇ ମାଙ୍କଡ଼ ମୁହାଁ ସାଙ୍ଗରେ ତୋର ଭଉଣୀ ଚୁଣ୍ଡ ରହୁଛୁ। ବେକାରିଆ ନୁକଟାଟା ଗୋଟେ। ଏ ଶଳାଟା ବି ଯେ ମୋର ହଉଛି ଗୋଟେ ପୁଖତ ବାଳୁଙ୍ଗା ଗୋଟେ ଇଏ। ମତେ ସବୁବେଳେ ମାଙ୍କଡ଼ ମୁହାଁ କରିକି ଡାକୁଛୁ। ଆଚ୍ଛା, ମୋର ମୁହଁଟା କିସ ମାଙ୍କଡ଼ ରକମ ଦେଖାଯାଉଛି? ଆଉ ତା ମୁହଁଟା ତ ଗେଣ୍ଡା ରକମ ଦେଖାଯାଉଛି, ମୁଁ ତାକୁ ଗେଣ୍ଡା ମୁହାଁ ବୋଲି ଡାକୁଛୁ। ଏ ଶୁଣ, ମତେ ଗୋଟେ ଖାଲି କଥା କହ ଯେ ସାବିତ୍ରୀ ବ୍ରତ ଆସୁଛୁ, ସାବିତ୍ରୀ ବ୍ରତର କିସ କିସ ତୁ ନେଇକି ଆସିବୁ କହନା, ଯାହା ଯାହା ତୁ ନେଇକି ଆସିବୁ। ଏ ଯେ ରେଟ୍ ଅଛି ଶୁଣ, ପରିବା ପତ୍ର, ଏ ସରି, ପରିବା ପତ୍ର କହୁଛି, ମୁଁ ବି ସବୁଦିନ ନେଇ ନେଇ ପରିବା ପତ୍ର କହୁଛି। ଏ ଆମର ଯେ ଫଳମୂଳ ଯେ ରେଟ୍ ଅଛି, ତୁ ସେ ଶଳାକୁ ଫୋନ୍ ଲଗାଉନୁ, ବେକାରିଆ ଲୋକ। ହଁ, ସେ ହେଉଛି ଯେ ତୋର ଯାହା ତୁ ଫଳମୂଳ ଆଣିବୁ ଆଉ ଯାହା ତୋର ଜିନିଷପତ୍ର ତୁ ନେଇକି ଆସିବୁ, ମତେ ଆଗେ କହିଦେ। ତୁ ଯାହା ଯାହା ଆଣିବୁ ମୁଁ ଏଗୁଡ଼ା ସବୁ ଏଠି ମାଇନସ୍ କରିଦେମି।
ଲେଖେ କହୁଛି। ତମେ କାହିଁକି ମୋ ପତ୍ର ପତ୍ର ଆଉଛ ରେ? କେଉଁ ସେଟା?
ସରି ଆନା।
ଭଲ ବ୍ରାଣ୍ଡ ର ସାର୍ଟ, କଣ ବ୍ରାଣ୍ଡ ଗୋଟେ କହିଲୁ?
ଅଲ୍ଟ୍ରାଟେକ୍।
ଅଲ୍ଟ୍ରାଟେକ ର ସାର୍ଟ। ଆଉ ଗୋଟେ ପ୍ୟାଣ୍ଟ, ପ୍ୟାଣ୍ଟ ର କଣ ବ୍ରାଣ୍ଡ?
ଆନା, ଡାଲମିଆ ଡିଏସପି।
ଡାଲମିଆ ଡିଏସପି ର ଭଲ ପ୍ୟାଣ୍ଟ ପାଞ୍ଚଟା।
ଆରେ ବାହ!
ଆଉ ଭଲ ଗେଞ୍ଜିର କଣ ବ୍ରାଣ୍ଡ କହିଲୁ?
ଆନା, ଡବଲ ବୁଲ।
ଡବଲ ବୁଲ ର ଗେଞ୍ଜି 70 ହଳ। ଆଉ ତାପରେ ପ୍ୟାଣ୍ଟ ଭିତରେ ଯୋଉ ପିନ୍ଧୁଛନ୍ତି ତାର ବ୍ରାଣ୍ଡ କହିଲୁ?
ଆନା, ରାମକୋ, ରାମକୋ।
ରାମକୋର ପ୍ୟାଣ୍ଟ ଭିତରେ ଯୋଉଟା ପିନ୍ଧୁଛନ୍ତି ତାର ଗୋଟେ 3 ଡଜନ।
ଏତେ ଗୁଡା କିସ ନାକି ନେଇକି ଆସିବୁ ବେ?
ଏ ଯାକ ସବୁ ମୁଁ ଦେବେନି ରେ ମାଙ୍କଡ ମୁହଁ। ତୁ କିଣିକିରି ସବୁ ଗୋଟେ ଡାଲାଟ କରି ମୋ ପାଖକୁ ପଠଉ।
ହଁ।
ରଙ୍ଗ ଦେଖାଉଛି।
ଆନା, କାଟି ଦେବି କି?
ରରେ, କାଇଁ 1500 କାଟିଦେବେ କି, କାଟିଦେବେ କି?
ଏଇ ଯୁଗରୁ ମୁଁ ତତେ ବେକାରିଆ ଲୋକଟା ବୋଲି କୁହେ, ମୁଣ୍ଡ ଖରାପ କରୁଛୁ।
ତୁ କଣ ଭାବୁଛୁ, ଆମର ଆଡକୁ ଆସିକିରି ଆମକୁ ଏକା ରଙ୍ଗ ଦେଖେଇବୁ?
ହଁ?
ପଛକୁ ଟିକେ ଅନା ରେ। ତୁ କଣ ସାରା ନଉଛୁ ରେ? ଇଆଡ଼େ ନା।
ପିଟିଗଲା ଆନ୍ନା।
ବାନ୍ଧରେ। ମାଙ୍କଡ, ବଲରେ ହେଲେ ଦେଖେଇ ପାରୁନୁ, 15 ଥର ପିଟିଦେଲା ନା କହିକିରି ବଲରେ ଦେଖେଇ ପାରୁନୁ। ମୋବାଇଲଟା ତଳେ ପଡିଗଲା।
ଏ ଆନା, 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 ଉଠା ନା, ଏମିତି କଣ ଆନା ପଡି ଦଉଛନ୍ତି?
ଉଠା ନା, କଣ ଆନା ନାଇଁ କି? ଗୋଟେ ତା ଆଗରେ ମୋର ଇଜ୍ଜତ ପକେଇ ଦବ ତା ଆଗରେ।
ନା। ଏ ଆନା, ମୋ ଧୋତି, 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 ଆନା, ମୋ ଧୋତି।
ବାନ୍ଧରେ। ରଙ୍ଗ ଦେଖାଉଛୁ, କଣ କାମରେ ନାହିଁ ତମନେ, ବୁଝିଲ ନା? ରଖେ ମୋବାଇଲ ସେ ଭିତରେ। ଲୁଙ୍ଗିଟା ଗୋଟେ ରଖିବା ପାଇଁ ମୋବାଇଲ କହିଛି ଯେ 15 ଥର ଗଳେଇ ଦଉଛି। କଣ କହୁଥିଲୁ?
ଆନ୍ନା, ଟେକିକି ପିନ୍ଧିଦେବି କି?
କହିବି। ବିବାହ ବେଳୁ ତ ଯାହା ଆମ ଘରକୁ ଯାହା ଯାହା ଜିନିଷ ନେଇଛୁ ତାର ସେ କଥା କହିପାରିନି। ଖାଲି ତୁ ନାହିଁ, କେତେ ଜଣ ଅଛନ୍ତି ଖାଲି ମାଇକ୍ ନେବାର ଜିନିଷ ଆଣିବା ବୋଲି ଅଧା ଜାଣିକି ବାହା ହଉଛନ୍ତି। ଏଟା କଣ ରେ? ନିଜ ଗୋଡରେ ନିଜେ ଠିଆ ହଉନ। ଓ ଗାଁରେ ଭଙ୍ଗା ସାଇକେଲ ପଞ୍ଚର ହେଇଯାଉଥିବ, ସେଇଟା ଧରିକି ବୁଲୁଥିବ। ମାତ୍ର ବିବାହ ବେଳକୁ ମୋ ପାଇଁ ଗୋଟେ BMW car ଦିଅରେ, ମୁଁ କାର ବୁଲି। ତମ ଗାଁରେ କିଏ କାର ଚଢୁଥିଲା? ହଁ, ଘରେ ଚିରେ କଣ୍ଟା ପକେଇ ଶୋଉଥିବ। ବିବାହ ବେଳକୁ ମତେ କହେ ଭଲ ଶାଗୁଆନର କଟ ଦବ, ପୁରା ପଲିସ ମାରିକି ସାଇନିଂ ଦୁଶୁଥିବ। ତମ ଗାଁରେ କିଏ କଟରେ ଶୋଇଥିଲା କି ରେ? ଗାଁରେ କିଏ କଟରେ ଶୋଇଥିଲା? ହଁ ହଁ।
ଆନା।
ରଙ୍ଗ ଦେଖଉଛୁ।
କାଟ ଦେବି କି?
ର ରେ, କାଟିଦେବି କି, କାଟିଦେବି କି, 15 ଥର ଖାଲି କହୁଛୁ। ହଁ, ଶୋଇଥିଲା କାଲି। ସେତିକି ନାହିଁ, ଆମକୁ ବଡ ଏଲଇଡି ଟିଭି ଦିଅ। ତାକି ପଶିଲା ଗାଙ୍ଗୁଡି।
ନାଇଁ, ନାଇଁ।
ର, ର। ଆହୁରି ମାଗିବ ଆମକୁ ମୋଟା ମୋଟା ସୁନା ଚେନ ଦିଅ, ବେକରେ ପକେଇବି, ମୁଦି ଦିଅ ଭଲ ପଥର ବସେଇକି। ଆଁ, ବେଶ ରଙ୍ଗ କିଏ ରେ ତୁ ମାକଡ ମୁଁ? ଆଁ?
ଆନ୍ନା, ଟେକିକି ପିନ୍ଧିଦେବି କି?
ର ରେ, ମୋର ମାଉଁସ ନାହିଁ, କହିଲା ଟେକି ପିଙ୍ଗି ଦେଖି, 15 ଥର କହୁଛୁ। ହଁ, ଆମର ଟିକେ କଣ ଥିଲା ବୋଲି ତତେ ଜିନିଷ ପତ୍ର ବିବାହ ବେଳ ଦେଇ ଦେଇଥିଲା। ହଁ, ମାଙ୍କଡ ଭଳିଆ ତ ରହିଛୁ ବୋଲି ତତେ ଦିଆହେଲା। ହେଲେ ଜାଣୁଛୁ ତ, ଏମିତି ମାଗିବା ଅଭ୍ୟାସ ପାଇଁ ବୋଲିକି କେତେ ବାପା ମା ଝିଅ ଘର ହଇରାଣ ହଉଛନ୍ତି। କୁଆଡେ ବିଲ ବାରି ବନ୍ଧା ପକେଇକି, କୁଆଡେ କାଠୁ ବାକି ଋଣ ଆଣିକିରି ହଇରାଣ ହେଇକିରି ବାଧ୍ୟ ହେଇକିରି ଦଉଛନ୍ତି, କିନ୍ତୁ ମୋର ଜୁଇଁଟା ମୋ ଝିଅକୁ ନେଇ ବଳ ରଖୁ ବୋଲି। ଏଟା କି ଅଭ୍ୟାସ ରେ? ହଁ, କେସ୍ କଲେ କଣ ହବ ଜାଣିଛୁ ନା? ତମମାନଙ୍କ ଉପରେ ଟିକେ ଲାଜ ଲାଗୁନି ତମମାନଙ୍କୁ? ନିଜ ଗୋଡରେ ନିଜେ ଠିଆ ହଉନ। ସେଟା ହବନି, ଖାଲି ବିବାହ ବି ଝିଅକୁ ସବୁ ଜିନିଷ ଆଣିକି ଚଳେଇବି। ଆହୁରି ସେତିକିରେ ତୋର ମନ ଶାନ୍ତି ହେଇନି ଯେ ସବୁ ବର୍ଷ ସାବିତ୍ରୀ ବେଳକୁ ପାଟ ମାଗିବୁ, ଡ୍ରେସ ମାଗିବୁ, ବୋର୍ଡ ମାଗିବୁ। କଣ କହୁଥିଲୁ? ସାବିତ୍ରୀ କେମିତି ସତ୍ୟବାନକୁ ଯାଇକି ଉଦ୍ଧାର କରିକି ଆଣିଥିଲା। ସତ୍ୟବାନ ଯାଇକିରି ଗଛ କାଟୁଥିଲା, ତାର ମରିବାର ଯୋଗ ଥିଲା, ସେ ମରିଗଲା ବୋଲି ସାବିତ୍ରୀ ସେ ସମୟରେ ଥିଲା ବୋଲି ଦାଇଁ ଦେଇ ଯାଇକିରି ତମ ପାଖରୁ ଆଣିଥିଲା। ତୁ ଯାଉନୁ ଗଛ କାଟୁ, ଯାଉନୁ ମରିକି ପଡୁ, ମୋ ବୋଉଠି ଯାଉଛି ନାହିଁ ଦେଖିବୁ। ସେତେବେଳେ ସୁବିଧା ଥିଲା ବୋଲି ନେଇଯାଇଥିଲା, ଏବେ ସେ ସୁବିଧା ଅଛି କିରେ? ହେଲେ ହେଲେ ତ ମୋ ବୋଉଠି ତୋ ପାଇଁ କିଛି କମ କରୁନି। ଆର ବର୍ଷ ତୋର ଯୋଉ ପାଣିଆ ଝାଡା ହେଲା ବୋଲି 15 ଦିନ ତୁ ଯାଇକି ଲାଟ୍ରିନ୍ ଭିତରେ ପଡିକି ରହିଲୁ। କୁଆଡେ କୁଆଡେ ଲିକ୍ ହେଇଯାଉଥିଲା ଝାଡା, ତୁ ନିଜେ ଜାଣି ପାରୁନଥିଲୁ। ତତେ କିଏ ସଫାସୁତୁରା କରୁଥିଲା? କିଏ ଡକ୍ଟର ପାଖରୁ ତତେ ବଞ୍ଚେଇକିରି ଆଣିଲା? ମୋର ଭଉଣୀ ଏକା ଯାଇକିରି ଆଣିଲା। ସେ ଭଳିଆ ମାଇକିନାକୁ ତୋର ଜିନିଷ ଆଣିବି, ତା ପାଇଁ ପାଟ ଆଣିବି କହିଲି ତତେ ଜର ପଳେଇ ଆଉଛି କିରେ? ତା ପାଇଁ ତ ସବୁ ଜିନିଷ ଆଣିବୁ ଆଣୁ, ମୋର ଯେତିକି ଲିଷ୍ଟ ଦେଲି ସେତିକି ତ ଆଣିବୁ, ତା ସାଙ୍ଗରେ ମୋର ଶଳାଶାଳୀ ପାଇଁ ମଧ୍ୟ ତୁ ଏକା ସବୁ ଜିନିଷ ଆଣିବୁ ରେ। ତତେ ସବୁ ହ୍ୱାଟ୍ସଆପ ରେ ଲିଷ୍ଟ ପଠେଇବି, ଡାଲାଟ କରି ଜିନିଷ ପଠେଇବୁ। ଯଦି ଡାଲାଟରେ ଜାଗା ରହୁଛି, ଆମର ଟ୍ରାକ୍ଟରଟା ପଠେଇ ଦଉ ରେ।
ଓ ନା।
ଆମ ଟ୍ରାକ୍ଟରରେ ଜିନିଷ କରିକି ପଠଉ, ମାତ୍ରକ ସବୁ ତୁ ପଠଉ। ଆଉ କେବେ ଯଦି ବାପା ଘରୁ କଣ ଆଣିବୁ ବୋଲି ପ୍ଲାନ କରୁଥିବୁ।
ହଁ, ମୋର ଭୁଲ ହେଇଛି। ଆଉ ଥରେ ଯଦି ମୁଁ ସେମିତି କହିଛି, ତୁ ମତେ ପିଟିବୁ ନା କିଛି କହୁଛୁ? ପିଟିବୁ ଆଉ ମତେ ବି ପିଟିବୁ, ଆକୁ ବି ନାଇଁ, ଆକୁ ପିଟିବୁନି, ଇଏ ତାର ଅଲଗା ଲୋକ ଅଛି, ତାକୁ କାହିଁ ପିଟିବୁ?
ଦେଖ ରେ।
ନା।
ଦାଢ଼ କାହିଁରେ?
ସରି।
କୁଆଡେ ଦୌଡ଼ିକି ପଳେଇ ଆଇଛୁ? ଦାଢ଼ ଫାଡ଼ ନାହିଁ, କିଛି ନାହିଁ, ଦୌଡ଼ିକି ପଳେଇ ଆଇଛି। 15 ଥର ସେଇଟା ଆହୁରି ଦେଖୁଛି, କାଟିଦେବି କି, କାଟିଦେବି କି? ପକା ଭିତରେ କାଟରେ।
ହଉ ଆନ୍ନା, କାଟୁଛି।
ଆଜି ଆ କଥା ବୁଝିଦେବି ମୁଁ। ଏଟା ଆଳୁ ଚଞ୍ଚଟା କିଏ ରାନ୍ଧୁଛୁ? କୁଆଡେ କୁଆଡେ ପଳେଇ ଆଉଛୁ ରେ ମାଙ୍କଡ ମାନେ? ଆଳୁ ଚଞ୍ଚଟା ଦୌଡ଼ିକିରି ଆଇଛି। ଆଉ କେବେ ଯଦି ବାପା ଘରୁ କଣ ଆଣିବୁ ବୋଲି ପ୍ଲାନ୍ କରୁଥିବୁ, ତୋର ଗୋଡ ହାତ କାଟିକିରି କଣ କରିବା ରେ?
ଚିକେନ ପିସ୍ କରିଦବା।
ଚିକେନ ହବନି ଗୋଡଟା।
କଣ ଲେଗ ପିସ୍ କରିବା?
ନାଇଁ ରେ, ଗୋଡ ହାତ କାଟିବାନି। ଆଜି ତତେ ଛାଡ଼ି ଦଉଛି ରେ, ମୁଣ୍ଡ ଖରାପ କରନା। ଆଉ ଥରକୁ ଦେଖିବି ତୋ କଥା, ତତେ କଣ କରୁଛି ଦେଖିବ। ତୁ ତ ପାଖରେ ଦାଡିଆ ହଲ ହଲ ହଉନୁ, ତୁ ଦାଡିଆରେ ମଧ୍ୟ ଅଧା ଦାଢି ଚାଞ୍ଚିକି ଛାଡ଼ି ଦେଇ ଜାଣିଛୁ ନା? ଚିହ୍ନିନୁ ମତେ। ଚାଲ ରେ।
ଆନ୍ନା, ଚଷମାଟା ଉଲ୍ଟା ପିନ୍ଧିଲ ବା।
ସାଙ୍ଗେ ସାଙ୍ଗେ କହୁନୁ, ଘଣ୍ଟାଟି କରୁଛୁ।
ଆନା, କଣ ବା ସବୁଦିନ ହେଲା ଗୋଟେ ସେଟା ପିନ୍ଧୁଛ, ଗନ୍ଧ ହଉଛି।
ଏନେ అన్ని పెంచిస్తాను, లాంబుడు లాంబుడు ଟିକେ ଟିକେ ପିస్తాను ସ୍ଥାନୁ ଦେଖୁଛୁ ମତେ।
ଏ ଆନା, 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 ଉଠ ଆନା, କଣ ଆଣିକି ପଡି ଦଉଛନ୍ତି?
ତମେ ମାଙ୍କଡ ଦିଟା ଯାକ କୋଉ କାମର ନାହିଁ, ବୁଝିଲ ନା?
ଉଠ, ଉଠ ଆନା।
ଗଲା ରେ ବାବା, ଶଳା ସତର ଡେଞ୍ଜର ଲୋକଟା ରେ ବାବା। ମୁଁ ମାନେ ଜାଣିଛି ୟାକୁ, ମାନେ ମୁଣ୍ଡ ଖରାପ କରିଦେବ। ଚଷମା କରିକି ଝାଳ ପୋଛ। ମୋର ତ ଆଗରୁ ଝାଳ ସେ ଅଲଗା ବାଟେ ବି ବହିଗଲାଣି। ଛାଡ଼ ନା ରେ ସବନ ଭାଇ, ମୋର ଶଳାଟା ଡନ୍ ହେଲେ କିସ ହବ, ଗୋଟେ ବଢ଼ିଆ ଜ୍ଞାନ ଦେଇକି ଗଲା।
ଠିକ କଥା।
ଆଜି ପର୍ଯ୍ୟନ୍ତ ବି ଆମେ ଏ କଥାଟା କିଏ ଚିନ୍ତା ନେଇ କରିନେ। ଆର ଗୋଟେ କଥା ଆମେ କହିବା ଯେ ସାବିତ୍ରୀ ଯେତେବେଳେ ଏମିତି ବିପଦରେ ପଡ଼ିଥିଲା, ଯେତେବେଳେ ତାଙ୍କର ସ୍ୱାମୀ ସତ୍ୟବାନଙ୍କୁ ନେଇଗଲେ ଯମ, ସେତେବେଳେ ସାବିତ୍ରୀ କିସ ନୂଆ ଶାଢ଼ୀ ପିନ୍ଧିକି ଯମ ପାଖକୁ ଯାଇଥିଲେ ନା ସେତେବେଳେ ଏସବୁ ଫଳମୂଳ ଆଣିକି ପୂଜା ପଟଳ କରିକି ଯମପୁରକୁ ଡାକୁଥିଲେ ନା ବାମୁଣ ଫାମୁଣ ଡାକିକି ପୂଜା କରୁଥିଲେ? କିଛି ନାହିଁ। ସେଦିନ ସାବିତ୍ରୀ ନିଜେ ହେଇଥିଲେ ବାମୁଣ, ହଁ କି ନାହିଁ? ନିଜେ ଯମ ସାଙ୍ଗରେ ଯୁଦ୍ଧ କଲେ, ମୋର ସ୍ୱାମୀକି ଫେରେଇ ଦିଅ। କାହିଁକି? ତାଙ୍କର ପାଖରେ ଭକ୍ତି ଥିଲା। ମେନ୍ ଜିନିଷ ହେଉଛି ତାଙ୍କର ଭକ୍ତି। ଆମର ସାବିତ୍ରୀ ମାନଙ୍କ ପାଖରେ ବି ଭକ୍ତି ଅଛି, ମନା କରୁନି, ଭକ୍ତି ଅଛି, କିନ୍ତୁ ଭକ୍ତି ଭିତରେ ବି ତାଙ୍କର ଟିକେ ଲାଳସା ଅଛି। ହାଇ, ସିଏ କେନ ଅଧିକା ଦାମିକିଆ ଶାଢ଼ୀ ପିନ୍ଧିଲା, ସିଏ କେନ ହାଇ ଅଧିକା ଦାମିକିଆ ହାର ପିନ୍ଧିଦେଲା, ମୋ ସ୍ୱାମୀ ମୋର କମ ସୂତା ଶାଢ଼ୀ ଆଣିଦେଲା, ତା ସ୍ୱାମୀ ତା ନାଗି ସେ ଟେରିକଟ ଶାଢ଼ୀ ଆଣିଦେଲା। ଏଇ ସବୁ ଘଟଣା ଅଛି। ସବୁ ଘଟଣା ଭିତରେ ଭକ୍ତି ଭାବ ବି ଅଛି। ମାନେ ସେତେବେଳେ ସବୁ ଜିନିଷ ନଥିଲା। ବର୍ତ୍ତମାନ ସେତେବେଳର ଜିନିଷଟା ବର୍ତ୍ତମାନକୁ ଆସିକି ସେଟା ଗୋଟେ ପ୍ରହସନ ଟାଇପ୍ର ହେଇଯାଉଛି। ହେଁ, ମୋର କହିବା କଥା, ପ୍ରହସନ ନ କରିକି ଭକ୍ତି କର, ପରମ୍ପରାଟାକୁ ବଜେଇକି ରଖ। ସାବିତ୍ରୀ ସତ୍ୟବାନ ସମ୍ପର୍କ ଯୁଗେ ଯୁଗେ ଅଛି, ସବୁଦିନ ପର୍ଯ୍ୟନ୍ତ ରଖିକି ନିଅ ତାକୁ, ପ୍ରହସନ କରନି। ବେକାରିଆ ନୁକ ଗୁଡା। ଆସ, ଆମର ବଜାରକୁ ଯିବା, ସେଟା ଆମର ଶାଢ଼ୀ ସବୁ କିଣିକି ଆଣିବା।
ଫେରେଇବାର ଅଛି।
ଆସ ଆସ।